ବିନା ବିରୋଧୀ ଦଳରେ ସେ ପାସ୍ କରିଛନ୍ତି। ଏବଂ ଆପଣ ଜଣେ ଜାଣିବା ଦରକାର ଯେ ରବିବାର ଦିନ ରାଷ୍ଟ୍ରପତି ମହିମା ଶ୍ରୀଯୁକ୍ତ ଦ୍ରୌପଦୀ ମୁର୍ମୁ ସିଏ ତାକୁ ଦସ୍ତଖତ କରିଛନ୍ତି। ଏତେ କ'ଣ ଆବଶ୍ୟକ ପଡ଼ିଗଲା ଯେ ସୋମବାର ପର୍ଯ୍ୟନ୍ତ ଅପେକ୍ଷା ନ କରିକି ମହାମହିମା ରାଷ୍ଟ୍ରପତି ରବିବାର ଦିନ ସେ ତାକୁ ଦସ୍ତଖତ କଲେ?
କେନ୍ଦ୍ରୀୟ ଶ୍ରମିକସଙ୍ଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଏବଂ ବଡ଼ବିଲ ତହସିଲଦାରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକସଙ୍ଗଠନ ପକ୍ଷରୁ ଶତାଧିକ ସଂଖ୍ୟାରେ ପୁରୁଷ, ମହିଳା ବିଭିନ୍ନ ସ୍ଲୋଗାନ ମାନ ଦେଇ ଏକ ବିଶାଳ ଶୋଭାଯାତ୍ରାରେ ଆସି ବଡ଼ବିଲ ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚି ଯାହାକି 17 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦେଶରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବଡ଼ବିଲ ତହସିଲଦାର ଶ୍ରୀ ରାକେଶ କୁମାର ପଣ୍ଡାଙ୍କୁ ପ୍ରଦାନ କରିଥିବା ଦେଖିବା ପାଇଁ ମିଳିଛି।
ବିରୋଧୀ ତାର ଯେଉଁ ନୀତି ସେ ଆପଣେଇଛି, ତାରି ବିରୁଦ୍ଧରେ ଆମେ ଏକ ସର୍ବଭାରତୀୟ ଆନ୍ଦୋଳନକୁ ଆଗେଇ ନେଉଛୁ। ଏ ସର୍ବଭାରତୀୟ ଆନ୍ଦୋଳନରେ ଭାରତୀୟ ମଜଦୁର ସଂଘକୁ ଛାଡ଼ିଦେଲା ପରେ ସେ ଆଜି ଏକ ଘରିକା ହେଇଛି। ଅନ୍ୟାନ୍ୟ ସମସ୍ତ 10 ଗୋଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନ ମାନେ ସମସ୍ତେ ଏକ 17 ଦଫା ଦାବି ଉପରେ ଏକ ହେଇକି ଆଜି ଦେଶ ତମାମ ଆନ୍ଦୋଳନ କରୁଛନ୍ତି। ଏ ଆନ୍ଦୋଳନ ଆଜି କେବଳ ବଡ଼ବିଲ ସହରରେ ନୁହଁ, ଆଜି ଆପଣ ସାରା ଦେଶବ୍ୟାପୀ ଏଇଟା ଦେଖିବେ।
କ'ଣ କ'ଣ ଦାବି ରହିଛି ଆପଣଙ୍କର?
ଏ ଦାବି ଭିତରେ ଧରନ୍ତୁ, ଆମ ସର୍ବପ୍ରଥମ ହେଉଛି ଚାରୋଟି ଶ୍ରମ କୋଡ୍ ହେଉଛି ବାତିଲ, ଯେଉଁଟା ମୋଦି ସରକାର ବିନା ବିରୋଧୀ ଦଳରେ ସେ ପାସ୍ କରିଛନ୍ତି। ଏବଂ ଆପଣ ଜଣେ ଜାଣିବା ଦରକାର ଯେ ରବିବାର ଦିନ ରାଷ୍ଟ୍ରପତି ମହିମା ଶ୍ରୀଯୁକ୍ତ ଦ୍ରୌପଦୀ ମୁର୍ମୁ ସିଏ ତାକୁ ଦସ୍ତଖତ କରିଛନ୍ତି। ଏତେ କ'ଣ ଆବଶ୍ୟକ ପଡ଼ିଗଲା ଯେ ସୋମବାର ପର୍ଯ୍ୟନ୍ତ ଅପେକ୍ଷା ନ କରିକି ମହାମହିମା ରାଷ୍ଟ୍ରପତି ରବିବାର ଦିନ ସେ ତାକୁ ଦସ୍ତଖତ କଲେ? ତାମାନେ ଏଇଟା ସୂଚେଇ ଦେଉଛି ସେଇଦିନଠାରୁ ଯେ ଆ ଭିତରେ କିଛି ରହସ୍ୟ ଅଛି, ଯେଉଁଟା ମୋଦି ସରକାର ଏକ ଏକଛତ୍ରବାଦର ସିଏ ତାକୁ ସଂକେତ ଦେଉଥିଲେ। ଏକ ଏକଛତ୍ରବାଦୀ ସରକାର। ସିଏ କହୁଥିଲେ ଯେ ଇନ୍ଦିରା ଗାନ୍ଧୀ ଏକଛତ୍ରବାଦୀ, କିନ୍ତୁ ଆଜି ଆମେ ପ୍ରମାଣିତ କରିଦେଲୁ 11 ବର୍ଷ ତାଙ୍କର ଶାସନ କାଳ ଭିତରେ ସେ ଯେତେ ବି ଆଇନ ପରିବର୍ତ୍ତନ କରୁଛନ୍ତି, ସେ ହେଉଛନ୍ତି ଏକଛତ୍ରବାଦୀ କରୁଛନ୍ତି। ସେଇଥିପାଇଁ ସେ ଶ୍ରମ କୋଡ଼ର ପରିବର୍ତ୍ତନ କରିଦେଲେ, ଶ୍ରମିକମାନଙ୍କୁ ପଚାରିଲେ ନାହିଁ। ଶ୍ରମିକମାନଙ୍କ ପାଇଁ କେଉଁ ଆଇନ ଆବଶ୍ୟକ, ଶ୍ରମିକକୁ ସେ ପଚାରୁନାହାନ୍ତି, ଯେଉଁଟା ବ୍ରିଟିଶ ବି ମଧ୍ୟ କରୁନଥିଲା। କୃଷକମାନଙ୍କ ପାଇଁ କେଉଁ ଆଇନଟା ଆବଶ୍ୟକ, ସେ କୃଷକକୁ ପଚାରୁନାହାନ୍ତି। ଯୁବକମାନଙ୍କ ପାଇଁ ଏ ଦେଶରେ କେଉଁ ଭଳି ଆଇନ ହେବା ଦରକାର, ତାକୁ ପଚାରୁନାହାନ୍ତି। ଶିକ୍ଷାବିତ୍ ବା ଶିକ୍ଷା ଅନୁଷ୍ଠାନ ଭିତରେ ଯେଉଁମାନେ ୟୁନିୟନ କରୁଛନ୍ତି ଷ୍ଟୁଡେଣ୍ଟମାନଙ୍କର, ଷ୍ଟୁଡେଣ୍ଟକୁ ପଚରା ଯାଉନାହିଁ, ତୁମେ ତାକୁ କି ଆଇନ ତିଆରି କରିବା ତୁମ ପାଇଁ ଦରକାର। ଆମେ 2020ରେ ଯେଉଁ ତିଆରି ହେଇଛି ଶିକ୍ଷା ଆଇନ, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଜଙ୍ଗଲ ଜମିର ଅଧିକାର, ଏମାନେ କହୁଥିଲେ ଗତକାଲି କ୍ଷମତାରେ ନଥିବା ବେଳେ ଯେ କଂଗ୍ରେସ ଖାଇଗଲା ଆଦିବାସୀମାନଙ୍କର ଜମି। ଆମେ କହୁଛୁ ଜଙ୍ଗଲ ଜମିର ଆଦିବାସୀମାନଙ୍କର ଅଧିକାର ଦିଅ। ଆମେ ସର୍ବନିମ୍ନ ମଜୁରୀ 26,000 ଟଙ୍କା କହୁଛୁ, ସର୍ବନିମ୍ନ ପେନସନ 1000 ଟଙ୍କା। 10 ବର୍ଷ ତଳେ ମୋଦି ସରକାର 14 ବର୍ଷ 2014 ନିର୍ବାଚନରେ କହିଥିଲେ ଆମେ 3000 ଟଙ୍କା କରିବୁ, କିନ୍ତୁ ଆଜି ବି ସେଇ ଶ୍ରମିକ ସେ 1000 ଟଙ୍କା ପାଉଛି। ଏସବୁ ମିଶିକି 17 ଦଫା ଦାବି ରହିଛି।
ବିଷୟରେ କ'ଣ କହିବେ?
ଆଜି ସମସ୍ତ ଭାରତବର୍ଷର କେନ୍ଦ୍ରୀୟ ଶ୍ରମିକସଙ୍ଗଠନ ଏବଂ ଅନ୍ୟାନ୍ୟ ଫେଡେରେସନ ମାନେ ମିଳିତ ଭାବରେ ସାରା ଦେଶରେ ମୋଦି ସରକାରର ଜନବିରୋଧୀ ଏବଂ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ଆଜି ସାରା ଭାରତରେ ମେ 20 ତାରିଖ ସାଧାରଣ ଧର୍ମଘଟର ଡାକରା ଦିଆଯାଇଥିଲା, କିନ୍ତୁ ଏ ଯେଉଁ ଭାରତ ପାକିସ୍ତାନ ଯୁଦ୍ଧକୁ ସମ୍ମାନ ଜଣାଇକିରି, ସୈନ୍ୟମାନେ ଯେଉଁ ଶହୀଦ ହେଇଛନ୍ତି ତାଙ୍କୁ ସମ୍ମାନ ଜଣାଇକିରି ଜୁଲାଇ 9 ତାରିଖକୁ ପରିବର୍ତ୍ତନ କରାଯାଇଛି। ତେଣୁ ଆଗାମୀ ଜୁଲାଇ 9 ତାରିଖରେ ସାରା ଦେଶର ଶ୍ରମିକମାନେ ଶ୍ରମ କୋଡ୍ ପରିବର୍ତ୍ତନ, ଶ୍ରମ ଆଇନର ପରିବର୍ତ୍ତନ ବିରୁଦ୍ଧରେ ପ୍ରତିବାଦ କରିକିରି ସାଧାରଣ ଧର୍ମଘଟରେ ସାମିଲ ହେବେ ଏବଂ ଲକ୍ଷ ଲକ୍ଷ ଶ୍ରମିକ ଏଥିରେ ଯୋଗ ଦେବେ। ତେଣୁ ଆଜି ଯେଉଁ ବିକ୍ଷୋଭ ହେଇଛି, ଏଥିରେ ଆପଣମାନେ ଜାଣିଛନ୍ତି ଯେ ଆଜି ସାରା ଦେଶରେ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ମଣିଷ ବଞ୍ଚିବା କଷ୍ଟକର ହୋଇଯାଇଛି। ପ୍ରତ୍ୟେକ ନିତ୍ୟ ବ୍ୟବହାର ଜିନିଷର ଦାମ 2 ଗୁଣ 3 ଗୁଣ ବୃଦ୍ଧି ପାଇଛି ଏବଂ ବେକାରୀ ସଂଖ୍ୟା ଦେଶରେ ବୃଦ୍ଧି ପାଇଛି। ଶିକ୍ଷାନୀତି ଏବଂ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଯାଇଛି, ସରକାରୀ ସ୍ୱାସ୍ଥ୍ୟ ସେବା, ଏବଂ କେବଳ ଘରୋଇ କମ୍ପାନୀ ଏବଂ ଘରୋଇ ମାଲିକମାନେ ଅଧିକରୁ ଅଧିକ ଧନୀ ହେଉଛନ୍ତି, ଗରିବ ଲୋକ ଗରିବ ହେବାକୁ ଲାଗିଛି। ଆଦାନୀ ଏବଂ ଅମ୍ବାନୀ ଭଳି ପୁଞ୍ଜିପତିମାନେ ଦେଶର 90 ଭାଗ ସମ୍ପତ୍ତିକୁ ସେମାନେ ହାତେଇଥିବା ବେଳେ ସାଧାରଣ ମଣିଷ ପାଖେ ଆଜି ବଞ୍ଚିବା ପାଇଁ ରୋଜଗାରର କୌଣସି ସୁବିଧା ନାହିଁ, ସୁଯୋଗ ନାହିଁ। ତେଣୁ ତା ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଏ ଆନ୍ଦୋଳନ ବିକ୍ଷୋଭ ଅନୁଷ୍ଠିତ।
ଚମ୍ପୁଆରୁ ଲିଙ୍ଗରାଜ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।